ବେଇମାନ କରିଛି, ବର୍ବାଦ ହେଇଛି, ପ୍ରତିଶ୍ରୁତି ଭାଙ୍ଗିଛି, ଦାଣ୍ଡର ଭିକାରୁଣୀ ସାଜିଛି ସେ ଗୀତା। ଆଶୁତୋଷ ମହାପାତ୍ର ଛାତ୍ର କଲିଜାଟାକୁ ଟିକ ଟିକ କରି କାଟି ଦେଇଛି ସେ ଗୀତା। ବର୍ବାଦ କରିଦେଇଛି ମୋ ଛାତ୍ର କଲିଜାକୁ। କାନ୍ଦୁଛି, କାନ୍ଦୁଛି ସେ ଗୀତା, କାନ୍ଦୁଛି।
ଦୋଷ ମୁଁ କାହାକୁ ଦେବି ମୁଁ କାହିଁକି, ମୋ ଭାଗ୍ୟ ପାଖରେ ଯାଇଛି ମୁଁ ଥକି।
ଗୀତା, ଏ ଶୋଇନ?
ନାଇଁ, ମାନେ
ହଠାତ୍ ଚମକି ପଡ଼ିଲ?
ନାଇଁ, କିଛି ନାହିଁ।
କଣ ଅଛି?
ନା, କିଛି ନାହିଁ, କିଛି ନାହିଁ।
ମତେ ଲୁଚଉଛ? କହିବା ଦରକାର ନାହିଁ। ତମେ ସେ ଫଟୋକୁ ଯୋଉଠି ଯୋଉ ଜାଗାରେ ରଖିଲ, ମୁଁ ଆଖି ବୁଜି ଦେଇ କହିଦେଇପାରେ ସେ ଫଟୋ କାହାର ଆଉ ସେ ମଣିଷ ଜଣକ କିଏ।
ମାନେ?
ସ୍ୱାମୀର ଅନୁପସ୍ଥିତିରେ ସ୍ତ୍ରୀ ଦେଖୁଥିବା ଫଟୋକୁ ଯଦି ସ୍ୱାମୀର ଆଗମନରେ ଲୁଚେଇ ଦିଏ, ତାହେଲେ ଯେ କେହି ବି ନିଃସନ୍ଦେହରେ କହିଦେଇପାରେ ସେ ଫଟୋ ଜଗନ୍ନାଥଙ୍କର ନୁହଁ କି ରାମଚନ୍ଦ୍ରଙ୍କର ନୁହଁ। ସେ ଫଟୋ ନିଶ୍ଚୟ ପୁରୁଣା ପ୍ରେମିକର ଫଟୋ। ଠିକ କହିଲି ଗୀତା?
ଯଦି ଜାଣିଛ, ତାହେଲେ ପଚାରୁଛ କାହିଁକି?
ସ୍ୱାମୀମାନେ କ୍ରୀତଦାସ, ଏ କଥା ସତ, ହେଲେ ସେମାନେ ଲୁହା କି ଇସ୍ପାତରେ ତିଆରି ନୁହନ୍ତି, ହାଡ଼ ମାଂସରେ ତିଆରି। ଯୋଉ ହାଡ଼ ଭିତରେ ଜୀବନ ଥାଏ, ଯୋଉ ମାଂସ ଭିତରେ ଶିରା ପ୍ରଶିରା ଥାଏ, ଆଉ ତା ଭିତରେ ରକ୍ତ ଗୁଡାକ ଧାଁ ଦୌଡ଼ କରୁଥାନ୍ତି।
ତମେ ତ ଆଗରୁ ମଦ ପିଉଥିଲ, କାହିଁକି ଏମିତି ତ କଥାବାର୍ତ୍ତା କରନି? ତମେ ତ ଜାଣିଲ ଏ ଫଟୋଟା କାହାର, ଏ ଫଟୋରେ ଥିବା ଲୋକଟା କିଏ, ତାଙ୍କ ସହିତ ମୋ ସମ୍ପର୍କ କଣ? ଯଦି ଜାଣି ଶୁଣି ନ ଜାଣିବାରେ ଅଭିନୟ କରୁଛ, ତାହେଲେ ନିଅ ଦେଖ।
ଆଶୁତୋଷ ମହାପାତ୍ର, ଯାହା ପାଇଁ ଶିଳ୍ପପତି ଦେବୀତୋଷ ମିଶ୍ର ଆଜି ଅଟୋ ଡ୍ରାଇଭର, କୋଟିପତିରୁ ରୋଡପତି, ବେଇମାନ, ସ୍ୱାର୍ଥପର, ନୃଶଂସ, ସୁନ୍ଦର ଚେହେରା ଭିତରେ ଗୋଟେ କଦାକାର ଚେହେରା।
ଓ ଚୁପ୍ କର! ନା, ନହେଲେ ମୁଁ ଭୁଲିଯିବି ତମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ।
କଣ କରିବ? କଣ କରିବ ତମେ?
କାଢି ଫୋପାଡ଼ି ଦେବି ଏ ଶଙ୍ଖା, ପୋଛି ଦେବି ଏ ସିନ୍ଦୁର।
ଏ ସିନ୍ଦୁର ସିନା ମୋର, ହେଲେ ସିନ୍ଦୁର ଭିତରେ ଲୁଚିଥିବା ପୁରୁଷଟି କିଏ? ଏ ଶଙ୍ଖା, ଏ ଦୁନିଆ ଜାଣିଛି ଏ ଶଙ୍ଖା ମୋର, ହେଲେ ତା ରୁଣୁଝୁଣୁ ଶବ୍ଦରେ କାହା ନାଁ ଉଚ୍ଚାରିତ ହଉଛି? ମାଇ ଡିଅର ୱାଇଫ, ଆଶୁତୋଷର ନା?
ହଁ, ଆଶୁତୋଷର।
ସେ ତମର କିଏ?
ସେ ମୋ ଜୀବନ।
ମୋ ସ୍ପନ୍ଦନ ପ୍ରତି ମୁହୂର୍ତ୍ତରେ ନିର୍ଯାତିତ କାହିଁକି?
ଏଥିପାଇଁ ଦାୟୀ କେବଳ ତମେ।
ତମକୁ ଆଶୁତୋଷକୁ ଭୁଲି ଯିବାକୁ ହବ।
ମୃତ୍ୟୁ ପୂର୍ବରୁ ବି ନୁହଁ।
ଏଇଟା କଣ ଶେଷ କଥା?
ଏହା ହିଁ ଆରମ୍ଭ ଥିଲା।
ତାହେଲେ ମୁଁ କହିବି ତମକୁ ଗୋଟେ
ପଚାରୁନି। କଳଙ୍କିନୀ, ବେଶ୍ୟା। ଯୋଉ ନିନ୍ଦା ଦବ, ଯୋଉ ନିନ୍ଦା ଦବ ଦିଅ। ଦୋଚାରିଣୀ କୁହ, କଳଙ୍କିନୀ କୁହ, ବେଶ୍ୟା କୁହ, ଯାହା କହୁଛ କୁହ। ମୁଁ ସେଦିନ ଆଶୁତୋଷକୁ ଭୁଲି ନଥିଲି, ଆଜି ବି ଭୁଲିନି, ମରିବା ପର୍ଯ୍ୟନ୍ତ ବି ଭୁଲି ପାରିବିନି। ତମେ ମତେ ଯୋଉ ନିନ୍ଦା ଦବ ଦିଅ।
ତମେ ହେଉଛ ଜଣେ ଦେବୀ। ଗୀତା, ସତରେ କଣ ସେ ଦିନ ଆଉ ଫେରି ଆସିବନି? ଆମେ ଦି ସାଙ୍ଗ ଗୋଟେ ବାଇକରେ ବସି ବୁଲି ପାରିବନି? ଗୋଟେ ପଇଡକୁ ଦିଟା ଷ୍ଟ୍ରରେ ପିଇ ପାରିବନି? ଗୋଟେ ସାର୍ଟକୁ ଅଦଳ ବଦଳ କରି ପିନ୍ଧି ପାରିବନି?
ମୁଁ ତ ଠାକୁରଙ୍କ ପାଖରେ ସେଇ ହିଁ ପ୍ରାର୍ଥନା କରୁଛି, ପୁଣି ସେଦିନ ଫେରି ଆସନ୍ତ କି, ଆମେ ସମସ୍ତେ ପୁଣି ଏକାଠି ହେଇଯାଆନ୍ତେ। ସକାଳେ କାମ କରନ୍ତେ, ଦିନରେ ଡ୍ୟୁଟି ଯାଆନ୍ତେ, ଆଉ ରାତି ହେଲେ ବହୁତ ବୁଲନ୍ତେ।
ଆରେ ବାପରେ ବାପ, ତମର ଆଉ ଆସୁର ହାତ ଧରନ୍ତନି, ଆଗେ କେ ଜଣେ ଥିବ, ମୁଁ ପଛେ ପଛେ। କେତେ ପାର୍ଟି, କେତେ ପିକନିକ। ଏଇ ଗୀତା, ତମର ମନେ ଅଛି ନା ଖଣ୍ଡଗିରି ଆସୁର ତମର ଯୋଉ ପାଟି ତୁଣ୍ଡ?
କେମିତି ପାଟି
ଗଲୁ ତ ଦି ପରିବାର ଗୋଟିଏ ହେବାକୁ ଆଉ ଅଳ୍ପ ଦିନ ବାକି ଅଛି। ଭାଉଜ, ତମର ଭାଇକି କିଛି ଜଣେଇଲ ନା?
ଆରେ, କେମିତି କହିବି? ତମେ ତ ଜଣେଇବାକୁ ମନା କରିଥିଲ। ତା ଛଡା ବିନୟ ତମକୁ ଏପର୍ଯ୍ୟନ୍ତ ଗ୍ରୀନ ସିଗ୍ନାଲ ଦେଇନାହାନ୍ତି ନା।
ହଉ ଭାଉଜ, ବିନୟ ଏବେ ବାହାଘର ପାଇଁ ପୁରା ରାଜି ହେଇଯାଇଛନ୍ତି।
କହୁଛ? ବିନୟ ରାଜି ହେଇଗଲେଣି?
ହଁ ଭାଉଜ।
କାହା ସହିତ କାହାର ବାହାଘର ଠିକ ହେଇଛି, ମୁଁ ତ କିଛି ଜାଣିନି।
ଆରେ, ମୁଁ ତ ତମକୁ ଜଣେଇନି, ଜାଣିବ କେମିତି କହିଲ? ତମ ଭଉଣୀ 5 ବର୍ଷ ହେଲାଣି ବିନୟକୁ ଭଲ ପାଉଛନ୍ତି ଆଉ ବାହା ହେବା ପାଇଁ ଡିସିସନ ନେଇ ସାରିଲେଣି।
ବିନୟ କିଏ କହିଲ? ବିନୟ?
ଆରେ, ମନେ ପକଉନ, ବିନୟ କିଏ?
କଣ ମନେ ପଡୁନି?
ଆରେ, ମନେ ପଡିବ କେମିତି? ସେ ମନରେ ସିନା ଜାଗା ଥିଲେ ମନେ ପଡିବ। ସେ ମନରେ ତ ଜଣେ ଜାଗା ମାଡି ବସିଛି, ସେ ଆଶୁତୋଷ, ଆଶୁତୋଷ, ଆଶୁତୋଷ।
ଏ ଭାଇ, ମୁଁ ତତେ ଗୋଟେ ହିଣ୍ଟ ଦଉଛି, ତୁ ନିଶ୍ଚୟ ଜାଣିପାରିବୁ। ତୁ ତାଙ୍କ ଘରକୁ ଗଲେ ସେ ସାଙ୍ଗେ ସାଙ୍ଗେ ତୋ ପାଖକୁ ଧାଇଁ ଆସି ତୋ ପକେଟରେ ଚକୋଲେଟ ଦେଇଦିଅନ୍ତି ଆଉ ତତେ କହନ୍ତି, "ଦେବୀ ଭାଇ, ମତେ ଚକୋଲେଟ ଦେଇଛ ବୋଲି ବଡ ଭାଇକି ଜମା କହିବନି।" ମନେ ପଡିଲା ନା?
ମନେ ପଡୁନି।
ଆରେ, କଣ ମନେ ପଡୁନି ମ? ତମେ ଯାହା ଘରକୁ ଗଲେ ସେ ସବୁବେଳେ କହେନି, "ଦେବୀ ଭାଇ, ତମେ ଆମ ଘରକୁ ସବୁବେଳେ ଆସିବ, ତମେ ମତେ ବହୁତ ଭଲ ଲାଗୁଛ, ଆମ ଘରେ ରହିଯାଅ।"
ହଁ, କିଏ ଜଣେ କହେ। କିଏ କହିଲ? କିଏ କହିଲ?
କିଏ କହୁନ?
ଭାଇ, ତୋ ମେମୋରି ଆଉ କାମ କରୁନି ବୋଧେ। ଆଉ ତୋର ମନେ କଣ ପଡୁନି ମ? ଇଏ ତତେ ସବୁବେଳେ କହନ୍ତି, "ଦେବୀ ଭାଇ, ତମର ଆଉ ବଡ ଭାଇଙ୍କ ଯୋଡି ହଁ, ଏବେ ମନେ ପଡିଲା ମୋ ଭାଇର।
କରଣ ଅର୍ଜୁନ ଯୋଡି। ଏ ଖୁସି, ତମେ ସତ କହୁଛ? ସେଇ ବିନୟ ମୋ ଖୁସିକୁ? ଏଇ, ତମେ ସତ କହୁଛ ନା ବେ?
କଣ ହେଲା? ଆଉ କାଇଁ ମୁହଁ ତଳକୁ କରିଦେଲ? ଜାଣିଛ, ତମ ଭଉଣୀ ବିନୟକୁ 5 ବର୍ଷ ହେଲାଣି ଭଲ ପାଉଛନ୍ତି। କଥାଟା ଏବେ ଏବେ ମୁଁ ଜାଣିଲି, କିନ୍ତୁ ଆଉ ଗୋଟେ ବଡ କଥା ହଉଛି, ବିନୟ ଜାଣିନାହାନ୍ତି ଖୁସି ତମ ଭଉଣୀ ବୋଲି, ଆଉ ଏ ମ୍ୟାଡାମ ବି ଜାଣିନାହାନ୍ତି ବିନୟ ଆଶୁତୋଷଙ୍କ ଭାଇ ବୋଲି। ଏବେ ଜାଣିଲେ।
ହଁ ଭାଇ, ବିନୟ ଏସବୁ କଥା ଜାଣି ସାରିଲା ପରେ ତାଙ୍କର ତ ଏକା ଜିଦ୍, ଯେତେ ଶୀଘ୍ର ଆମ ଦି ଜଣଙ୍କର ବାହାଘର ହବ, ସେତେ ଶୀଘ୍ର ତୋର ଆଉ ଆଶୁ ଭାଇଙ୍କ ଯୋଡି ପୁଣି ଜମିବ।
ଆରେ, ମୁଁ ଜାଣିଲି।
ଏ, କୁଆଡେ ବା?
ଆରେ, ନିଶା ଛାଡିଗଲାଣି, ଆଉ ଗୋଟେ ଡିପ୍ ଚଢେଇ ଦେଇ ଆସିଲି।
ପୁଣି ପିଇକି ଆସିକି ଏଠି ଡ୍ରାମା କରିବ?
ଆରେ, ଡ୍ରାମା କରିବିନି, ମୁଁ ଖୁସିଟାକୁ ଟିକେ ସେଲିବ୍ରେସନ କରିବି। ବିନୟ ପୁଅ ସାନ ଭଉଣୀ ବାହା ହବ, ଆମ ଦୁଇ ଜଣ ବନ୍ଧୁଙ୍କ ବନ୍ଧୁତ୍ୱ ଫେରି ଆସିବ। ମୁଁ ଜାଣିଲି।
ଭାଇ।
ଏତେ ରାତିରେ ଅଟୋ ନେଇଗଲେ ଆଉ ତମେ ପୋଲିସ ତମକୁ ଧରିବ ବା।
କୁଆଡେ ଯିବିନି, ଅଟୋ ସିଟ୍ ତଳେ ଅଛି, ଯିବି, ନେଇକି ଆସିବି।
କୋଉଥିପାଇଁ ମଦ ପିଉଥିଲ? ସେଇ କଥା ତ ଫାଇନାଲ ସରିଗଲା, ଆଉ ପୁଣି କାଇଁ ମଦ ପିଇବ? ଚାଲ।
ମତେ ଟିକେ ଖୁସି।
ନାଇଁ, ମତେ
ବିନୟଙ୍କ ସହିତ ମୋର ବାହାଘର ହେଲେ ସବୁ।